ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼, ହେଲେ ଯାତ୍ରା ପାର୍ଟି ମାରିଲେ ଚମ୍ପଟ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଅଣ୍ଟିଆ ଗାଁରେ। ଯାତ୍ରା କଳିଙ୍ଗ କନ୍ୟା ଯାତ୍ରା ପାର୍ଟି ଏହି ଗାଁରେ ଯାତ୍ରା କରିବା ପାଇଁ ଏକ ମାସ ପୂର୍ବରୁ ଆଡଭାନ୍ସ ନେଇ ଆଜି ଏହି ଅଣ୍ଟିଆ ଗାଁର ମା ତାରିଣୀଙ୍କ ଅଷ୍ଟମ ବାର୍ଷିକ ଯଜ୍ଞରେ ପ୍ରତ୍ୟେକ ବର୍ଷ ପରି ଖୁବ୍ ଧୁମଧାମରେ ଯଜ୍ଞ କରିବା ସହ ଯାତ୍ରା ପାର୍ଟି ଆଣି ଏହି ଗାଁରେ ବିଧିବଦ୍ଧ ଭାବେ ଯାତ୍ରା କରାଇଥାନ୍ତି। ଅନେକ ଦୂର ଦୂରାନ୍ତରୁ ଯାତ୍ରାପ୍ରେମୀ ଓ ଏହି ଗ୍ରାମର ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବ ଆସି ଖୁବ୍ ଆନନ୍ଦ ସହ ଏହି ମା ତାରିଣୀଙ୍କ ଯଜ୍ଞ ଦେଖିବା ସହ ଯାତ୍ରାର ମଜା ନେଇଥାନ୍ତି। ହେଲେ ଶହ ଶହ ଲୋକଙ୍କୁ ଠକିଦେଲା ଏହି ଯାତ୍ରା କଳିଙ୍ଗ କନ୍ୟାର ମାଲିକ। 30,000 ଟଙ୍କା ନେଇଥିଲା ବଇନା, ଯାଉଛି ଯାଉଛି କହି ଠିକ୍ ସମୟରେ ଠକିଲା। ଏନେଇ ଏହି ଗ୍ରାମବାସୀ ଜେନାପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏହି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଶହ ଶହ ଲୋକଙ୍କୁ ମନକୁ ନେଇ ଓ ବିଶ୍ୱାସକୁ ନେଇ ଖେଳିବା ଏକ ଯାତ୍ରା ପାର୍ଟିର ପରିଚୟ ନୁହେଁ ବୋଲି କହିଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।